Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ରାଜ୍ୟରେ ସର୍ବାଧିକ 1264 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତମାନଙ୍କର ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1264 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମିତମାନଙ୍କର ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 21,099ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 847 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 417 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 7 ଜଣ, ବାଲେଶ୍ୱରରୁ 9, ବରଗଡ଼ରୁ 24, ଭଦ୍ରକରୁ 30, ବଲାଙ୍ଗୀରରୁ 1, ବୌଦ୍ଧରୁ 2, କଟକରୁ 47, ଢେଙ୍କାନାଳରୁ 6, ଗଜପତିରୁ 74, ଗଞ୍ଜାମରୁ 540, ଜଗତସିଂହପୁରରୁ 4, ଯାଜପୁରରୁ 17, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 7, କନ୍ଧମାଳରୁ 29, କେନ୍ଦ୍ରାପଡ଼ାରୁ 8, କେନ୍ଦୁଝରରୁ 25, ଖୋର୍ଦ୍ଧାରୁ 137, କୋରାପୁଟରୁ 27, ମୟୂରଭଞ୍ଜରୁ 15, ନବରଙ୍ଗପୁରରୁ 4, ନୟାଗଡ଼ରୁ 61, ନୂଆପଡ଼ାରୁ 1, ପୁରୀରୁ 22, ରାୟଗଡ଼ାରୁ 84, ସମ୍ବଲପୁରରୁ 20 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 60 ଜଣ ରହିଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 21,099 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ତେବେ ଏଥିମଧ୍ୟରୁ 7205ଟି ଆକ୍ଟିଭ କେସ୍ ରହିଥିବା ବେଳେ 13,749 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବୃଦ୍ଧି ପାଉଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ଆହୁରି 6 ଆକ୍ରାନ୍ତଙ୍କର ଗଲା ଜୀବନ। ଓଡ଼ିଶାରେ ଅଣାୟତ୍ତ ହେଉଛି କରୋନା ସ୍ଥିତି। 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏବେ ଆହୁରି 6 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଟ୍ୱିଟ୍ ଅନୁଯାୟୀ 6 ମୃତକମାନଙ୍କର ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 5 ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ରହିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଜଣେ 41 ବର୍ଷୀୟ ବୟସ୍କ ପୁରୁଷ, ଯିଏ ଉଚ୍ଚ ରକ୍ତଚାପରେ ପୀଡ଼ିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲାର ଜଣେ 86 ବର୍ଷୀୟ ବୟସ୍କା ମହିଳା, ଯିଏକି ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ମଧ୍ୟ ପୀଡ଼ିତ ରହିଥିଲେ। ଗଞ୍ଜାମ ଜିଲ୍ଲାର ଜଣେ 63 ବର୍ଷ ବୟସ୍କ ପୁରୁଷ, ଯିଏକି ଉଚ୍ଚ ରକ୍ତଚାପରେ ମଧ୍ୟ ପୀଡ଼ିତ ରହିଥିଲେ। ଗଞ୍ଜାମ ଜିଲ୍ଲାର ଜଣେ 51 ବର୍ଷ ବୟସ୍କା ମହିଳା, ଯିଏକି ମଧୁମେହ ଏବଂ ଡାଇବେଟିସ୍ କେଟୋଏସିଡୋସିସ୍ ରୋଗରେ ପୀଡ଼ିତ ରହିଥିଲେ। ଗଞ୍ଜାମ ଜିଲ୍ଲାର ଜଣେ 69 ବର୍ଷୀୟ ବୟସ୍କ ପୁରୁଷ ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ମଧ୍ୟ ପୀଡ଼ିତ ରହିଥିଲେ। ତେବେ ଏହିଭଳି ଭାବରେ 6 ଜଣଙ୍କର ଆଜି ମୃତ୍ୟୁ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 7 ଶିଳ୍ପ ସଂସ୍ଥା ଖୋଲିଲେ କୋଭିଡ କେୟାର ସେଣ୍ଟର। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 7ଟି ଶିଳ୍ପ ସଂସ୍ଥା କୋଭିଡ କେୟାର ସେଣ୍ଟର ସ୍ଥାପନ କରିଛନ୍ତି। ଟାଟା ପାୱାର ପକ୍ଷରୁ ଯାଜପୁରରେ 400 ଶଯ୍ୟା ଓ ଡୁବୁରିରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର କେନ୍ଦ୍ର ସ୍ଥାପନ କରାଯାଇଛି। ଗଞ୍ଜାମରେ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 20 ଶଯ୍ୟା, ରାଉରକେଲା ସେକ୍ଟର 6ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ 25 ଶଯ୍ୟା, ପାରାଦୀପରେ ଇଣ୍ଡିଆନ୍ ଅଏଲର 100 ଶଯ୍ୟା, ଝାରସୁଗୁଡ଼ାର ଲଖନପୁରରେ ଏମ୍ସିଏଲ୍ 170 ଶଯ୍ୟା ଓ ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ ପକ୍ଷରୁ ଯାଜପୁରରେ 30 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ସ୍ଥାପନ କରାଯାଇଛି। ଆଉ 8ଟି ଶିଳ୍ପ ସଂସ୍ଥା କୋଭିଡ କେୟାର ସେଣ୍ଟର ସ୍ଥାପନ କରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାସ୍କ ନ ପିନ୍ଧିଲେ ଲକ୍ଷେ ଫାଇନ୍, 2 ବର୍ଷ ଜେଲ୍। କରୋନା ପାଇଁ ବିଭିନ୍ନ ରାଜ୍ୟରେ କିଛି ନା କିଛି ନିୟମ ରହିଛି, କିନ୍ତୁ ଝାଡ଼ଖଣ୍ଡ ସରକାର କରୋନା ନିୟମକୁ ଅଧିକ କଠୋର କରିଛନ୍ତି। ଝାଡ଼ଖଣ୍ଡରେ କରୋନା ନିୟମ ଉଲ୍ଲଂଘନ ଓ ମାସ୍କ ନ ପିନ୍ଧିବା ଉପରେ 1 ଲକ୍ଷ ଟଙ୍କା ଜୋରିମାନା ଓ 2 ବର୍ଷର ଜେଲ୍ ହୋଇପାରେ। ଝାଡ଼ଖଣ୍ଡ କ୍ୟାବିନେଟ୍ ବୁଧବାର ସଂକ୍ରାମକ ରୋଗ ଅଧ୍ୟାଦେଶ 2020 ପାରିତ କରିଛି। ତେବେ ଏଥିରେ କୁହାଯାଇଛି, ସୁରକ୍ଷା ପ୍ରୋଟୋକଲ ଉଲ୍ଲଂଘନ ଓ ମାସ୍କ ନ ପିନ୍ଧିଥିବା ବ୍ୟକ୍ତିଙ୍କ ଉପରେ 1 ଲକ୍ଷ ଟଙ୍କାର ଜୋରିମାନା ଲଗାଯିବ। ଏହା ସହିତ ନୂଆ ନିୟମ ଆଧାରରେ ଯଦି କେହି ପ୍ରୋଟୋକଲ ଭାଙ୍ଗେ, ତାଙ୍କୁ 2 ବର୍ଷର ଜେଲରେ ବିତାଇବାକୁ ପଡ଼ିପାରେ। ଝାଡ଼ଖଣ୍ଡରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେଣୁ ଏହି କାରଣରୁ ଏବେ ସରକାରୀ ହସ୍ପିଟାଲରେ ଆବଶ୍ୟକ ବେଡ୍ ମଧ୍ୟ ଉପଲବ୍ଧ ନାହିଁ। ସରକାର ନିଷ୍ପତ୍ତି ନେଇଛନ୍ତି, ଏବେ ପ୍ରାଇଭେଟ ହସ୍ପିଟାଲ ଓ ବଙ୍କେଟ ହଲକୁ ଆଇସୋଲେସନ ବୋର୍ଡ ଭାବରେ ବ୍ୟବହୃତ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆର୍ଥିକ ସଙ୍କଟ ମୁକାବିଲା ପାଇଁ କର୍ମଚାରୀଙ୍କର ଭତ୍ତା କମାଇଲା ଏୟାର ଇଣ୍ଡିଆ। ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆ ପକ୍ଷରୁ କର୍ମଚାରୀଙ୍କର ଭତ୍ତାରେ 40% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଏହି ନିଷ୍ପତ୍ତିକୁ ଗତ ଏପ୍ରିଲ ମାସ 1ରୁ ପିଛିଲା ଭାବରେ ଲାଗୁ କରାଯାଇଛି। ଘୋର ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ଏହି କମ୍ପାନୀ ବେତନ ବାବଦରେ ମାସକୁ 230 କୋଟି ଟଙ୍କା ବ୍ୟୟ କରିଥାଏ। କର୍ମଚାରୀମାନଙ୍କର ବେତନ କମ୍ କରିବା ପରେ ଏହା ନିଶ୍ଚିତ ରୂପରେ କିଛି କୋଟି ଟଙ୍କା ସଞ୍ଚୟ କରିପାରିବ। କମ୍ପାନୀ ପକ୍ଷରୁ ଭତ୍ତାରେ 40% ହ୍ରାସ କରାଯାଇଛି ବୋଲି କୁହାଯାଉଥିବା ବେଳେ ପାଇଲଟମାନେ ଅଭିଯୋଗ କରିଛନ୍ତି ଯେ ଦରମା ମିଳିବା ବେଳକୁ ହ୍ରାସ ପରିମାଣ 85% ଭଳି ସ୍ତରରେ ପହଞ୍ଚୁଛି। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନିର୍ଦ୍ଦେଶ ଓ କମ୍ପାନୀ ବୋର୍ଡଠାରୁ ମଞ୍ଜୁରୀ ହାସଲ କରିବା ପରେ କର୍ମଚାରୀମାନଙ୍କର ଭତ୍ତା କମ୍ କରିବାକୁ ଏୟାର ଇଣ୍ଡିଆ ନିଷ୍ପତ୍ତି ନେଇଛି ବୋଲି କମ୍ପାନୀର ମହାପ୍ରବନ୍ଧକ ମୀନାକ୍ଷୀ କଶ୍ୟପ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଡୁଆରେ ବାବା ଆର୍ତ୍ତତ୍ରାଣ। ଅଡୁଆରେ ଆତ୍ମଘୋଷିତ ବାବା ଆତ୍ମତ୍ରାଣ। ଫୋନ ଯୋଗେ ମନ୍ତ୍ର ଫୁଙ୍କି ଓ ରୋଗୀଙ୍କୁ ଛୁଇଁ କରୋନା ଭଲ କରିବାକୁ ଦାବି କରି ସେ ଅଡୁଆରେ ପଡ଼ିଛନ୍ତି।
ତାଙ୍କ ନାଁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ହାଇକୋର୍ଟର ଜଣେ ଆଇନଜୀବୀ ଆର୍ତ୍ତତ୍ରାଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ କହିଛନ୍ତି, କରୋନା ସଂକ୍ରମଣ ସାରା ଦେଶ ଏବେ ସଙ୍କଟର ସ୍ଥିତିରେ ରହିଛି। ରାଜ୍ୟରେ ମଧ୍ୟ କରୋନା ସ୍ଥିତି ଜାରି ରହିଛି। ତେବେ ଏପରି ସମୟରେ ଝଡ଼ାଫୁଙ୍କା ରୋଗୀଙ୍କୁ ଛୁଇଁ କରୋନା ଭଲ କରିଦେବାକୁ ଆର୍ତ୍ତତ୍ରାଣ ଦାବି କରି ଲୋକଙ୍କର ମଧ୍ୟରେ ଅନ୍ଧବିଶ୍ୱାସ ବଢ଼ାଉଛନ୍ତି। ଏନେଇ ଆର୍ତ୍ତତ୍ରାଣଙ୍କ ବିରୋଧରେ Drugs and Magic Remedies Act ତଥା ଆଇପିସି ଧାରାରେ ଦଫା ଲଗାଇବାକୁ ସେ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୈଜୟନ୍ତଙ୍କ ଟ୍ୱିଟ୍ ପରେ ସାରା ଦେଶରେ ଆରମ୍ଭ ହେଲା ବିତର୍କ। ସାମ୍ନାକୁ ଆସିଲା ଭାରତ ବିରୋଧୀ ପାକିସ୍ତାନଙ୍କ ସହିତ ବଲିଉଡ ଲିଙ୍କ। ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଜମ୍ମୁ କାଶ୍ମୀର ହିଂସାକୁ ପ୍ରତ୍ୟକ୍ଷ ସମର୍ଥନ ଦେଇ ଭାରତ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ଥିବା ପାକିସ୍ତାନୀ ପ୍ରବାସୀ ଭାରତୀୟଙ୍କର ସହିତ ବଲିଉଡର କେତେକ ଷ୍ଟାରଙ୍କର ସମ୍ପର୍କ ରହିଛି। ତେଣୁ ଏଭଳି ଲୋକମାନେ ସେହି ପାକିସ୍ତାନୀ ଓ ପ୍ରବାସୀ ଭାରତୀୟଙ୍କର ସହିତ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିବା ଦରକାର। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଗତକାଲି ଏଭଳି ଏକ ଟ୍ୱିଟ୍ କରିଥିବା ବେଳେ ତାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ନେଇ ଗତକାଲି ବୈଜୟନ୍ତ ଗତକାଲି ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାର ଦେଇଥିବା ବେଳେ ଆଜି ମଧ୍ୟ ଅନେକ ଗୁଡ଼ିଏ ଜାତୀୟ ସ୍ତରର ସମ୍ବାଦ ସରବରାହ ସଂସ୍ଥାକୁ ସାକ୍ଷାତକାର ଦେଇ ସମାନ କଥାକୁ ଦୋହରାଇଛନ୍ତି। ତେବେ ଏହାକୁ ନେଇ ସୋସିଆଲ ମିଡିଆ ଟ୍ୱିଟରରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ବାବଦ ବିଭିନ୍ନ ଟ୍ୱିଟର ଆକାଉଣ୍ଟଧାରୀ ନିଜସ୍ୱ ମତାମତ ରଖିଛନ୍ତି। ପାକିସ୍ତାନ ସେନା, ଆଇଏସ୍ଆଇ ସମେତ ଜମ୍ମୁ କାଶ୍ମୀର ହିଂସାକୁ ଉସ୍କାଉଥିବା ଅନେକ ବ୍ୟକ୍ତିଙ୍କର ସହିତ ବଲିଉଡର କେତେକ ବ୍ୟକ୍ତିତ୍ୱଙ୍କର ବ୍ୟବସାୟିକ ଓ ବ୍ୟକ୍ତିଗତ ସମ୍ପର୍କ ରହିଛି। ଟ୍ୱିଟରରେ ବିଭିନ୍ନ ଥ୍ରେଡ୍ ପଢ଼ିବା ପରେ ଏଭଳି ଜାଣି ବୈଜୟନ୍ତ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେଣୁ ଯେଉଁ ବଲିଉଡ ବ୍ୟକ୍ତିତ୍ୱ ଏଭଳି ସମ୍ପର୍କରେ ରହିଛନ୍ତି, ସେମାନେ ପାକିସ୍ତାନଙ୍କ ସହିତ ସମ୍ପର୍କ ଛିନ୍ନ କରିବା ଦରକାର ବୋଲି ବୈଜୟନ୍ତ ଟ୍ୱିଟରେ ଲେଖିଛନ୍ତି। ବୈଜୟନ୍ତଙ୍କ ଏହି ଟ୍ୱିଟକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଲେଖିଛନ୍ତି, ସେମାନଙ୍କର ନାଁ ଉଲ୍ଲେଖ କରିବା ଦରକାର, ଏହାଦ୍ୱାରା ସତ ପଦାକୁ ଆସିଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ 24 ଘଣ୍ଟାରେ ସେଞ୍ଚୁରୀ ପାର କଲା କରୋନା କେସ୍। ଆଜି ଗୋଟିଏ ଦିନରେ ଭୁବନେଶ୍ୱରରେ ସେଞ୍ଚୁରୀ ପାର କରିଯାଇଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 126 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 93 ଜଣ ଚିହ୍ନଟ ହୋଇଥିବା ବେଳେ 33 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ସେହିପରି ଆହୁରି 81 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ବିଏମ୍ସି ଟ୍ୱିଟ୍ କରି ଆଜି ସୂଚନା ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିପଦ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। କିଛି ଘଣ୍ଟା ମଧ୍ୟରେ ପୃଥିବୀର ନିକଟବର୍ତ୍ତୀ ହେବ ଜଳନ୍ତା ଗ୍ରହାଣୁ ପିଣ୍ଡ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଜଳନ୍ତା ଗ୍ରହାଣୁ ପିଣ୍ଡ 2020 ND। ଶୁକ୍ରବାର ବା ଜୁଲାଇ 24 ପୃଥିବୀର ନିକଟତର ହେବ। ଏହା ପୃଥିବୀଠାରୁ ପ୍ରାୟ 0.034 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଦୂରରେ ନିଜ କକ୍ଷପଥରେ ଗତି କରିବ। ତେବେ ଏହା ପୃଥିବୀ ପାଇଁ ବିପଦଜନକ ହୋଇପାରେ ବୋଲି ନାସା ପକ୍ଷରୁ ପୂର୍ବାନୁମାନ କରାଯାଇଛି। 170 ମିଟର ଲମ୍ବ ବିଶିଷ୍ଟ ଏହି ଜ୍ୱଳନ୍ତ ଗ୍ରହାଣୁ ପିଣ୍ଡ ଘଣ୍ଟା ପ୍ରତି 48 କିଲୋମିଟର ବେଗରେ ନିଜର କକ୍ଷପଥରେ ଗତି କରିବ। ତେବେ ଏହା ଯଦି ପୃଥିବୀର ମହାକର୍ଷଣ ଶକ୍ତି ପ୍ରଭାବରେ ନିଜ କକ୍ଷପଥରୁ ବିଚ୍ୟୁତ ହୁଏ, ତେବେ ପୃଥିବୀ ପାଇଁ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଏଭଳି କ୍ଷୁଦ୍ର ଗ୍ରହ ପ୍ରାୟତଃ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥାନ୍ତି। ବାୟୁମଣ୍ଡଳରେ ଅତ୍ୟଧିକ ଘର୍ଷଣ ଯୋଗୁଁ ଏହା ହୁଏତ ଆକାଶରେ ଜଳିପଡ଼ି ପାଉଁଶ ହୋଇଯିବ କିମ୍ବା ଏହାର କିଛି ଅଂଶ ପୃଥିବୀରେ ଖସି ପଡ଼ିବ। ତେବେ ଏଭଳି କ୍ଷୁଦ୍ର ଗ୍ରହ ଖସି ପଡ଼ିବା ଅଞ୍ଚଳରେ ବିରାଟକାୟ ଗର୍ତ୍ତ ସୃଷ୍ଟି ହେବାର ଆଶଙ୍କା ରହିଥାଏ। ତେବେ ଯଦି ଜନବସତି ଉପରେ ଏଭଳି ଗ୍ରହ ପଡ଼େ, ତେବେ ସେଠାରେ ଧନଜୀବନ ହାନିର ଆଶଙ୍କା ରହିଥିବା ନାସା ପକ୍ଷରୁ ସତର୍କ ସୂଚନା ଜାରି କରି ଦିଆଯାଇଛି। ତେବେ ପୂର୍ବରୁ 1979 ଜୁଲାଇ 11ରେ ଆମେରିକାର ମହାକାଶ ଯାନ ସ୍କାଏ ଲାବ୍ ନିୟନ୍ତ୍ରଣ ହରାଇ ପୃଥିବୀ ମୁହାଁ ହୋଇଥିଲା। 78 ଟନ୍ ଓଜନର ଏହି ମହାକାଶ ଯାନ ଭାରତରେ ପଡ଼ିବ ବୋଲି ଆଶଙ୍କା ରହିଥିଲା। ତେବେ ମହାକାଶ ବିଜ୍ଞାନୀ ଏହାର ଗତିପଥ ବଦଳାଇ ଦେଇଥିଲେ। ଏହା ପ୍ରଶାନ୍ତ ମହାସାଗରରେ ପଡ଼ିଥିଲା। ମାତ୍ର ଗ୍ରହାଣୁ ପିଣ୍ଡ 2020 ଏନ୍ଡିକୁ ମହାକାଶ ବିଜ୍ଞାନୀମାନେ ନିୟନ୍ତ୍ରଣ କରିବା ସମ୍ଭବ ହେବ ନାହିଁ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାଶରୁ ଜଣାପଡ଼ିପାରେ କରୋନା। କାଶରୁ ଜଣାପଡ଼ିପାରେ କରୋନା। ସାଧାରଣ କାଶ ଓ କରୋନା କାଶ ମଧ୍ୟରେ କ'ଣ ଫରକ ରହୁଛି, ସେ ସମ୍ପର୍କରେ ଗବେଷଣା ଚାଲିଛି। ନିପି ଓ ଆର୍ଏମ୍ଆର୍ସି ମିଳିତ ଭାବରେ ଏହି ଗବେଷଣା କରୁଥିବା କହିଛନ୍ତି ଭୁବନେଶ୍ୱର ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ନିପି ପକ୍ଷରୁ ଏକ ଆପ୍ ପ୍ରସ୍ତୁତ କରାଯାଇଛି। ଏହି ଆପ୍ ମଧ୍ୟରେ ରୋଗୀ ନିଜେ କାଶର ଅଡିଓ ରେକର୍ଡ କରିପାରିବେ। ଏହାର ପରୀକ୍ଷା କରାଯିବ। କାଶର ଶବ୍ଦରୁ ଜଣାପଡ଼ିବ ସମ୍ପୃକ୍ତ ରୋଗୀଙ୍କୁ କରୋନା ହୋଇଛି ନା ନାହିଁ। ତେବେ ରାଜ୍ୟରେ ବଢ଼ୁଥିବା କରୋନା ସଂଖ୍ୟାକୁ ନେଇ ସଂଘମିତ୍ରା କହିଛନ୍ତି, ରାଜ୍ୟରେ ଏବେ ଟେଷ୍ଟିଂ ଅଧିକ ହେଉଛି, ଟ୍ରେସ୍ କରାଯାଉଛି, ତେଣୁ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା କାଳରେ ପ୍ରେମିକାଙ୍କର ହାତ ଧରିବେ ସୁପରଷ୍ଟାର ନୀତିନ, ସରିଲା ନିର୍ବନ୍ଧ। ସମଗ୍ର ବିଶ୍ୱ ତଥା ଦେଶରେ କରୋନା ଭୟ। ଏସବୁ ଭିତରେ ବିଭିନ୍ନ କଟକଣାକୁ ନେଇ ସାମାଜିକ କାମକୁ ବନ୍ଦ ରଖିବା ନଚେତ କୋଭିଡ ନିୟମ ମାନି କରିବାକୁ କୁହାଯାଇଛି। କିଛି ଲୋକ ଏହି ସମୟକୁ ବିବାହ ଆଦି ପାଇଁ ଉଚିତ ମଣୁ ନଥିବା ବେଳେ କିଛି ତାକୁ ମାନୁନାହାନ୍ତି। ଏଭଳି ଏକ ସମୟରେ ତେଲୁଗୁ ଅଭିନେତା ନୀତିନ ପ୍ରେମିକା ଶାଳିନୀ କୁଣ୍ଡୁକୁରିଙ୍କ ସହିତ ନିର୍ବନ୍ଧ କରିଛନ୍ତି। ବୁଧବାର ସମସ୍ତ ରୀତିନୀତି ଅନୁଯାୟୀ ନୀତିନଙ୍କର ନିର୍ବନ୍ଧ ସରିଛି। ନିର୍ବନ୍ଧ ସମୟରେ ଅନେକ ଫଟୋ ନୀତିନ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଏହି ଉତ୍ସବରେ କେବଳ ପରିବାର ଏବଂ ନିକଟ ସମ୍ପର୍କୀୟ ଉପସ୍ଥିତ ରହିଥିଲେ। ଏହି ଖାସ୍ ଦିନରେ ନୀତିନ ଧଳା ରଙ୍ଗର କୁର୍ତ୍ତା ପିନ୍ଧିଥିବା ବେଳେ ଶାଲିନୀ ନାଲି ରଙ୍ଗର ସିଲ୍କ ଶାଢ଼ୀ ପିନ୍ଧିଥିଲେ। ଉଭୟ ବେଶ୍ ସୁନ୍ଦର ଦେଖାଯାଉଥିଲେ। ତେବେ କିଛି ଫଟୋରେ ନିର୍ବନ୍ଧ ମୁଦିକୁ ଦେଖାଇ ଉଭୟ ପୋଜ୍ ଦେଉଥିବା ବେଳେ କିଛିରେ ପରିବାର ଲୋକ ନଜର ଆସୁଛନ୍ତି। ପ୍ରଶଂସକମାନେ ଏହାକୁ ନେଇ ନୀତିନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଜୁଲାଇ 26ରେ ଉଭୟଙ୍କର ବିବାହ ହେବ ବୋଲି ଜଣାପଡ଼ିଛି। କରୋନା ଯୋଗୁଁ ବହୁତ କମ୍ ଲୋକ ଏଥିରେ ସାମିଲ ହେବେ। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।